ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ସକାଳକୁ ମୋର ସ୍ୱାଗତ ଏବଂ ଆଉ ଏକ ଚିନ୍ତାଧାରା, ଭଲ ଚିନ୍ତାଧାରା ବା ଅନୁଚିନ୍ତା ନେଇକି ମୁଁ ଆସିଯାଇଛି। ତ ଆପଣମାନେ ନିତ୍ୟକର୍ମ ଅର୍ଥାତ୍ ଡେଲିକା ଯେଉଁଟା ପ୍ରତିଦିନର କର୍ମକୁ ନିତ୍ୟକର୍ମ କହନ୍ତି। ନିତ୍ୟକର୍ମର ପ୍ରଥମ କର୍ମ ହେଲା ଯେମିତିକି ଆପଣ ସ୍ନାନ ସାରିବା। ସ୍ନାନ ସାରିଲା ପରେ ପ୍ରଥମେ ସୂର୍ଯ୍ୟଙ୍କୁ ନମସ୍କାର କରିବା ବା ପାଣି ଜଳଦାନ କରିବା, ଢାଳରେ ହେଉ ବା ହାତରେ ହେଉ, ଏବଂ ତା ସାଙ୍ଗେ ସାଙ୍ଗେ ମା ତୁଳସୀ ଦେବୀଙ୍କୁ ବି ପାଣି ଦେବା ଏବଂ ନମସ୍କାର କରିବା। ଆ ଦେହରେ ଆପଣ ଉପକାରିତା କ'ଣ ପାଇବେ ସେ ବିଷୟରେ ଆଜି ଟିକେ ଜାଣନ୍ତୁ। ଆଉ ଉପକାର ହେଲା, ଦେଖନ୍ତୁ, ଆପଣ ପ୍ରତି ମନ୍ଦିର ଦେଖୁଛନ୍ତି କିମ୍ବା ଯେଉଁଠି ଦେବାଳୟ ଯାଉଛନ୍ତି, ଆପଣ ପଥର ଶିଳା ମୂର୍ତ୍ତିକି ଆପଣ ପୂଜା କରୁଛନ୍ତି, କେବେ ଭଗବାନଙ୍କୁ ନିଜ ସାମ୍ନାରେ ଦେଖିନାହାନ୍ତି। ତ ସୂର୍ଯ୍ୟଦେବ ଏମିତି ଗୋଟେ ଦେବତା ଯିଏକି ଆପଣ ଚଳନ୍ତି ପ୍ରତିମା, ସବୁବେଳେ ଆପଣ ଆଖି ସାମ୍ନାରେ ଦେଖିପାରନ୍ତି, ଯିବା ଆସିବା କରୁଛନ୍ତି। ତ ଦେଖନ୍ତୁ, ତେଣୁକରି ସିଏ ହିଁ ପ୍ରକୃତ ଦେବତା, ସକାଳ ଦେବତା ଏବଂ ଦିନର ଦେବତା। ତ ସେମିତି ଗୋଟେ ତୁଳସୀ ଗଛ ସେମିତି ଆପଣ ଦେଖିବେ ଜିଅନ୍ତା ଅବସ୍ଥାରେ ଗଛ ଯେହେତୁ ଦିନକୁ ଦିନ ଉଠି ଯାଉଛି ବା ସେମାନେ ସିଏ ଗୋଟେ ଜିଅନ୍ତା ପ୍ରତିମା, ସେମାନଙ୍କୁ ପ୍ରଥମେ ପାଣି ଢାଳନ୍ତୁ, ତାପରେ ଆପଣ ଦେବାଳୟ ଯାଆନ୍ତୁ, କିଛି ମୋର ମନା କରିବାର ନାହିଁ। ତ ଆପଣ ଯଦି ପାଣି ଢାଳିଲେ ତାହେଲେ ବହୁତ ଆପଣ ଉପକାର ମିଳିବ ଏବଂ ଦିନ ମଙ୍ଗଳମୟ ହେବ, ପରିବାର ସୁଖ ଶାନ୍ତି ରହିବ। ଏଥିରେ ସମସ୍ତେ ଆମେ ଉପକାର ପାଇପାରିବା ଏବଂ ସୁଫଳ ପାଇପାରିବା। ସୁଫଳ ଗୁଡ଼ିକ ହେଲା, ଦେଖନ୍ତୁ, ଆପଣମାନେ ଛୋଟ ପିଲାମାନେ ପଚାରିବେ କ'ଣ ସୁଫଳ? ଛୋଟ ପିଲାମାନେ ଯେତେବେଳେ ସ୍କୁଲ କଲେଜ ଯାଉଛନ୍ତି, ସେମାନେ ଦେଖିବେ ତାଙ୍କ ବିଦ୍ୟା ପ୍ରତି ବହୁତ ଆକୃଷ୍ଟ ରହିବ ଏବଂ ମନ ରହିବ। ତ ଯୁବ ଲୋକମାନେ ଯେଉଁମାନେ କର୍ମସ୍ଥଳୀ ଯାଉଛନ୍ତି, ତ ସେମାନେ ଥରେ କି ଥରେ ଢାଳିକି ଦେଖନ୍ତୁ ଜଳ। ଜଳ କେତେ ସୁନ୍ଦର ମାନେ ଚିନ୍ତାଧାରା ତା ମୁଣ୍ଡରେ ରହିବ ଏବଂ ଯେକୌଣସି କାମ ବି ଭୁଲିବେ ନାହିଁ, ଆଉ ସବୁ ସହଜ ଲାଗିବ, ମନ ଫୁର୍ତ୍ତି ଲାଗିବ। ଆପଣ ଥରେ ଦେଖନ୍ତୁ, ଯେଉଁମାନେ ଜଳ ଅର୍ପଣ ନ କରୁଛନ୍ତି ସୂର୍ଯ୍ୟଦେବଙ୍କୁ, ଥରେ ଅର୍ପଣ କରି ଦେଖନ୍ତୁ, କେତେ ଶାନ୍ତି ଲାଗିବ ସେ ଦିନଟା ଏବଂ କେତେ ଫୁର୍ତ୍ତି ଲାଗିବ। ତ ସେମାନେ ଜାଣିପାରିବେ। ଆମ ବୟସ୍କ ଲୋକ ତ ଏମିତିରେ ବି ପ୍ରାୟ ବୟସ୍କ ଲୋକ ଏସବୁ ଜିନିଷ କରୁଛନ୍ତି। ମୋ କହିବା କଥା, ଯୁବକ ସମାଜ ତାକୁ ଆଗେଇ ନେବା ଏବଂ ଆମେ ଛୋଟ ପିଲା ଆଉ ଯୁବକକୁ ଆମେ ପ୍ରେରଣା ଦେବା ଯେ କେମିତି ଆମେ ସୂର୍ଯ୍ୟଦେବଙ୍କୁ ପାଣି ଢାଳିବା ଏବଂ କାହିଁକି ଢାଳିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଏବଂ ଆ ଦେହରେ ଦୁର୍ଘଟଣା ଜନିତ ଯେତିକି ଧର ଦୁର୍ଘଟଣା ଛୋଟ ବଡ଼ ଥିବ, ତାକୁ ବହୁତ କମିଯିବ। ବିରାଟ ଦୁର୍ଘଟଣାରୁ ଆପଣ ପୁରା କମିଯିବ ଦୁର୍ଘଟଣା ଏବଂ ଆଉ ଘରେ ସବୁବେଳେ ଶାନ୍ତି ବଜାୟ ରହିବ। ଆପଣ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଯିଏ ବି ଢାଳି ପାରନ୍ତୁ, ମାନେ ଘରର ସଦସ୍ୟମାନେ ସବୁ ମୁଭମେଣ୍ଟ ଭଲ ରହିବ ଏବଂ ମେଣ୍ଟାଲିଟି ସବୁବେଳେ ଭଲ ରହିବ ସୂର୍ଯ୍ୟଦେବଙ୍କୁ। ତ ଆପଣ ରୋଗ ବି କେବେ ଛୁଇଁ ପାରିବ ନାହିଁ। ତ ଏଇସବୁ ସୁନ୍ଦର ସୂର୍ଯ୍ୟଦେବଙ୍କ ପାଖରେ ଅଛି ଏବଂ ତୁଳସୀ ଦେବୀଙ୍କ ପାଖରେ ଏସବୁ ଗୁଣ ଉପକାରିତା ଅଛି। ତ ଦୟାକରି ଢାଳନ୍ତୁ ପାଣି ସମସ୍ତଙ୍କୁ।